ହେଲେ ମମି, ମୁଁ ଆରାଧ୍ୟାଙ୍କୁ ବାହା ହେବାକୁ ଚାହୁଁଛି।
କିନ୍ତୁ ଗୋଟେ କଥା ମନେ ରଖ, ସେ ଆରାଧ୍ୟା ହଉଛି ଅଶୁଭ। ସେ ଯାହା ଘରକୁ ବି ଯିବ, ସେ ଘରର କ୍ଷତି ହିଁ କ୍ଷତି ହବ। ଯେବେଠାରୁ ସେ ଆରାଧ୍ୟା ସହ ଆମର ଦେଖା ହେଇଛି, ସେବେଠାରୁ ଆମ ସହିତ କିଛି ମଙ୍ଗଳ ହଉନି। ଆମ ଘରେ କିଛି ନା କିଛି ଝାମେଲା ହେଇ ଚାଲିଛି। ଭୁଲିଗଲୁ ତୁ? ହୁଁ? ତାରି ପାଇଁ ଆମ ଘରକୁ ଫାର୍ଷ୍ଟ ଟାଇମ ପୋଲିସ ଆସିଥିଲା। ଭୁଲିଗଲୁ ତା ହାତକୁ କେମିତି ଟାଣି ଟାଣି ନେଇକି ଯାଉଥିଲା ପୋଲିସ? ସେ ଆରାଧ୍ୟା ପାଇଁ ରାଘବର ମୁଣ୍ଡ ଖଣ୍ଡିଆ ହେଇଛି, ରୋମିର ବାହାଘର ଭାଙ୍ଗି ଯାଇଥିଲା। ଆଉ ଏବେ ମୋ ଶିବାଂଶ ଦେହରେ ଛୁରୀ ଲାଗିଛି। ଏ ସବୁ ପାଇଁ ସେ ଆରାଧ୍ୟା ଦାୟୀ। ସେ ଆରାଧ୍ୟା ଗୋଟେ ଅଲଭୁଲି। ନା, ସେ ଆରାଧ୍ୟା ମୋ ଶିବାଂଶ ସହିତ ବାହା ହେଇପାରିବନି। ସେମିତି ଅଶୁଭ ଝିଅକୁ ମୁଁ ମୋ ଘରର ବୋହୂ କେବେ କରିବିନି, କେବେ କରିବିନି। ମୁଁ ମୋ ପୁଅର ବାହାଘର ସେ ଆରାଧ୍ୟା ସହିତ କରିବିନି। ମୁଁ ସେ ଆରାଧ୍ୟାକୁ କେବେ ବି ମୋ ବୋହୂ କରିବିନି। ମୁଁ ଜାଣି ଶୁଣିକି ମୋ ପୁଅର ଜୀବନକୁ ବଳି ଦେବିନି। ଏଇଟା ମୋ ଫାଇନାଲ ଡିସିଜନ।
ସେ ଶିବଶଙ୍କର ଗ୍ରୋସରୀ ଦୋକାନ ମତେ ଯେମିତି ହେଲେ ବି ଦରକାର। ଆରାଧ୍ୟା ବହୁତ ଜିଦିଆ, ସେ ମୋ କଥା ରାଜି ହେଉନାହାନ୍ତି। ଆଉ ସେ ଯେପର୍ଯ୍ୟନ୍ତ ରାଜି ହେଇନାହାନ୍ତି, ମୁଁ ସେଇ ଜାଗାରେ ମଲ୍ ତିଆରି କରିପାରିବିନି। ତୁ ଯେମିତି ବି ହଉ ଆରାଧ୍ୟାଙ୍କୁ ମନେଇବୁ।
ହେଲେ ମମି, ମୁଁ ଆରାଧ୍ୟାଙ୍କୁ ବାହା ହେବାକୁ ଚାହୁଁଛି। କାହିଁକି ନା ରିଷଭ ଭାଇ ମୋ ଲାଇଫର ସବୁଠୁ ବଡ ଇମ୍ପୋର୍ଟାଣ୍ଟ ପାର୍ଟ। ତା ଖୁସି ପାଇଁ ମୁଁ କିଛି ବି କରିବି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।